ଏଠି ତାଙ୍କର ଶାଶୁ ବୋହୂ ଆସିକି କୁଟେଇଲେ। ଶାଶୁ ଏବେ ଆସିକି ପହଞ୍ଚିଲେ। ପହଞ୍ଚିକି ତାଙ୍କର ଶାଶୁ ବୋହୂ
ଆମେ କରୁଛେ, ତୁ ଖାଇବୁ କାଇଁ? ଆମର ଲକ୍ଷ୍ମୀ ମାଙ୍କୁ ଦବା, ସେ ତାଙ୍କର ଖାଇବେ। ତୁ ଖାଇବୁ ତୋତେ କାଇଁ ଦବା?
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଦେଖିବା ଶ୍ରାବଣୀ ଆଜି କ'ଣ କରୁଥିଲେ ସକାଳୁ ଉଠିକି। ମୁଁ ତ ଶୋଇଯାଇଥିଲି, ଉଠିକି ଏବେ ଆସିନି। ଦେଖିବା ଚାଲନ୍ତୁ। ଆଗେ ଚାଲନ୍ତୁ ପ୍ରଥମେ ତାଙ୍କ ପାକନ କାଲି ଯିଏ ଝୁଣ୍ଟି ଯିଏ କୁଟେଇଥିଲେ, ଆଉ ଦେଖିବା ତାକୁ ଟିକେ ଦେଖିକି ଆସିବା। ଆଉ ଠାକୁର ଘରେ ଟିକେ ଦେଖିକି ଆସିବା କେମିତିକା ସଜାଣି। ଦେଖନ୍ତୁ ପାକନ କେମିତିକା କାଟିଛି, ପୁରା ଏଇଠି ପୁରାପୁରି ଲକ୍ଷ୍ମୀ ଯିବେ।
ଏସବୁ କାମ ଆପଣଙ୍କର ୱାଇଫ କରିବା କଥା, ଝିଅ ମାନେ କରିବା କଥା ନୁହଁ।
ଦେଖନ୍ତୁ।
କହୁଛନ୍ତି ଦେଖନ୍ତୁ ପାକନ ପାଖରୁ ଫେର ମାଣ୍ଡିଲ।
ମାଣ୍ଡି ନାହିଁ, ମୁଁ ଗୋଡ଼ କିସ ଫାଡ଼ି ଫାଡ଼ିକା ଯିବି ନାହିଁ।
ଆପଣଙ୍କ ୱାଇଫ ତ ଆପଣଙ୍କ ୱାଇଫ।
ଦେଖନ୍ତୁ କେମିତିକା।
ମୁଁ ଯେମିତି କହିପାରିବି ତୁ ସେମିତି କରିପାରିବୁ?
ଦେଖନ୍ତୁ।
ଆଜି କରିପାରିନି, କାଲି କରିପାରିବିନି, ସେ କଥା ହେଇଛି ନା କିଛି? ଶିଖିଯିବି, ଶିଖିଯିବି କିଛି ଅଛି। ସମସ୍ତେ କଣ ମା ବେଟରେ ଶିଖି ଆସନ୍ତି?
ପୁରା ଦେଖନ୍ତୁ ଠାକୁର ପୂଜା କରିଛନ୍ତି। ମୁଁ ଶୋଇକି ଉଠିଲା ବେଳକୁ ସିଏ ପୁରାପୁରି ରହିଯାଇଛନ୍ତି। ଦେଖନ୍ତୁ ସେପଟେ ଆଉ ଠାକୁର ଅଛନ୍ତି। ଆଉ ମୁଁ ଉଠିଲା ବେଳକୁ ବୋଉ ଆଉ ଶ୍ରାବଣୀ ଉଠିକି ପୂଜା ସାରି ସାରିଥିଲେ। ତାପରେ ଆହୁରି ଗୋଟେ ପୂଜା ଅଛି, ଦ୍ୱିପହରକୁ ବୋଧେ ପୂଜା କରିବେ ଆଉ ଗୋଟେ। ସେ ପୂଜା ହେଲା ଦେଖେ।
କରିବେ ତ କହିବ ଏମିତି।
କରିବ, ତାହେଲେ ପୂଜାଟା କରିବ। ବୋଉ ଏଠି ଅଳତା ଫଳତା ଲାଗିକି ଆସିକି ଦୁଗୁତା ତୋଳୁଛି। ଆଉ ଜଣେ ଏଠି ତ ବସିଯାଇଛି ପୁରାପୁରି ଚନ୍ଦନ ଟିପା ମାରିକି।
ଛିଡ଼ା ହେବି ନା।
ଚନ୍ଦନ ଟିପା ମାରିକି ବସେଇ। କିସ କହୁଛ କୁହ?
कुछ भी नहीं है, क्या कहूंगी?
ଆଉ ଜଣେ କାଲି କାମ କରିଥିଲା ବୋଲି ଆଜି ଏବେ ଉଠୁଛି, 8ଟା ବେଳେ ଉଠୁଛି, 8ଟା ବେଳେ ଉଠୁଛି। କାଲି ଝୁଣ୍ଟି ଫୁଣ୍ଟି ଦେଇଥିଲା ବୋଲି 8ଟା ବେଳେ ଉଠୁଛି।
ସେଟା ତାକୁ ଜଣା।
8ଟା ବେଳେ ଉଠୁଛି। ଆଖିର ଖୋଲୁଛି ମେଣ୍ଢିକା। ଏ ସେ ଲାଗିଯିବେ, ଏ ଲାଗିଯିବେ, ଏପଟେ ଆଖିଟା ଲାଗିଯିବେ। ବୋଉ ଏଠି ଦେଖନ୍ତୁ ଚାଉଳ ଧୋଇକି ଆଣିକି ରଖିଛନ୍ତି।
ଗୋଟେ ଗୁରୁବାର ଗନା।
ପିଠା କରିବେ।
ସିଏ ମନା କରୁଛି ଗୁରୁବାର ତା ଶ୍ୱଶୁର ମନା।
ସେଠି ତାଙ୍କର ସେ ମାଉନ ସହିତ କଥା ହଉଛନ୍ତି।
ହାତୀ ନା।
ସେ ଆମ ଘର କଥା କହୁଛି।
ଏ ପିଠା କେତେବେଳେ ଷ୍ଟାର୍ଟ କରିବ? ପିଠା ଯେତେବେଳେ ଷ୍ଟାର୍ଟ କରିବେ ମୁଁ ଦେଖେଇଦେବି ଆପଣ କେମିତି କରୁଛନ୍ତି।
ଚାଲିଗଲୁ।
ତ ଚାଲନ୍ତୁ ଦେଖିବା ଶ୍ରାବଣୀ ପିଠା ପାଇଁ ଚାଉଳ ବାଟୁଛନ୍ତି, ଦେଖିବା ଚାଲନ୍ତୁ। ହଁ, କେମିତିକା ବାଟୁଛନ୍ତି କ'ଣ ନାହିଁ ଦେଖିବା ଚାଲନ୍ତୁ। କୁଆଡ଼େ ଗଲେ? ଏ ବସିଛନ୍ତି, ବସିକି ଚାଉଳ ବାଟୁଛନ୍ତି। ଚାଲିଛି ତାଙ୍କର। ଏଠି ତାଙ୍କର ଚାଉଳ କୁଟଉଛନ୍ତି। ଏଠି ତାଙ୍କର ସେ ପାକନ ତାର ବସିଛି, ବସିକି ତେଲ ବଢ଼ଉଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି ସେ, ଫାର୍ଷ୍ଟ ଟାଇମ୍ ନା, ଏଇ ବର୍ତ ଯିଏ କରୁଛ ଫାର୍ଷ୍ଟ ଟାଇମ୍ ବର୍ତ କରୁଛ ଫାର୍ଷ୍ଟ ଟାଇମ୍।
ବାହାଇଛି ଏଇଥର, ଆଉ କରିବି ନା କଣ ଆଗରୁ?
ଏ କରିବୁ ନା କଣ ଆଗରେ? ଆଉ କିସ କରିବ?
ଭାବୁଛି। ଚାଉଳଟା ଶୁଖିଗଲା ବୋଧେ ବେଶୀ, ସେଥିପାଇଁ ହଉନି।
ଶୁଖିଗଲା? ଶୁଖିଗଲେ ତ ଆହୁରି ଭଲ ହବ।
କରନ୍ତି ହେରିକା ତମେ ଆସିକି।
କି?
ମତେ ଡର ଲାଗୁଛି କରତେ।
ହୁଁ, ଗ୍ରାଇଣ୍ଡର କରିବ, ସେଇଟାର ଆହୁରି ଡର ଲାଗୁଛି ଆମକୁ।
ନା, ମୁଁ କରିପାରୁନି।
ହେ।
କରିଦିଅ।
ଏ।
ଶୁଖିଗଲା ବୋଧେ ବେଶୀ ଚାଉଳଟା ମତେ ଲାଗୁଛି।
ଶୁଖି ବୋଉ ଶୁଖିଗଲେ ଚାଉଳ ଭଲ ନା କହୁଛି ଶୁଖି ଆଉ। ଓହୋ।
ତାହେଲେ ଆଉ ଥରେ ଉଦା କରିକି ଆଉ ଥରେ ଫେରେ ଧୁଅ। ପାଣି ଛିଞ୍ଚିକି, ପାଣି, ବୋଉ କହିଲା ପାଣି ଛିଞ୍ଚିକି ଆଉ ଥରେ ଇଏ କରିଦିଅ।
ମତେ ଯଦି କରେଣ୍ଟ ମାରିଲା?
ଆଉ କରେଣ୍ଟ ମାରିବ ଯଦି ମାରିଦବ ଆଉ। ହଁ।
ପାଣି ଟିକେ ଦଉନ।
ନିଜେ ପୂଜା କରିବା କରିବ, ଭୋଗ କରିବ, ଆମେ ପାଣି ଦବା? ଆମେ କାହିଁ ପାଣି ଦବା?
ସେଥିପାଇଁ ତମ ଗୁଡାଙ୍କୁ କିଛି କହିବା ଅପେକ୍ଷା।
ହଁ, କରୁନ। ଏତେ କୁଢ଼ିଆଣି ପାଣି ବି ମାଗିକି ନଉଛନ୍ତି। ଏଠି ତାଙ୍କର ଶାଶୁ ବୋଉ ଆସିକି କୁଟେଇଲେ। ଶାଶୁ ଏବେ ଆସିକି ପହଞ୍ଚିଲେ। ପହଞ୍ଚିକି ତାଙ୍କର ଶାଶୁ ବୋଉ 2 ଜଣ ମିଶିକି ତାଙ୍କର ଚାଉଳ ଉଛନିକାକୁ ବାଟି ବୁଟାକି ନା କୁଟି କୁଟାକି।
ଚାଉଳଟା ଠିକ ସେ ଭିଜି ନଥିଲା, ସକାଳେ ପକେଇକି ସାଙ୍ଗେ ସାଙ୍ଗେ।
ବୋଉ ଏବେ ଆସିକି ପହଞ୍ଚିଲେ। ଚାଉଳ ତାଙ୍କ ସହିତ ଉଛନିକା ସହଯୋଗ କରିବେ। ବୋଉ ଏଠି ଗୋଳଉଛନ୍ତି ଚାଉଳ। ଚାଉଳ ଏଠି ଗୋଳଉଛନ୍ତି। ସିଏ ସେଠି ତାଙ୍କର ଗ୍ରାଇଣ୍ଡର କରୁଛନ୍ତି। ଚାଲିଛି ଗ୍ରାଇଣ୍ଡର କରା।
କାଇଁ ନାଇଁ, ସିଏ ଯଦି ସେଟା ତମେ କାଇଁ ଏତେ ଧାରା ପଶେଇଥିଲ କୁଆ?
ପାକନ ତାର ସେଠି ତାର ଫୁଲକୋବି ତାର ଯୋଗାଡ଼ଛି।
ଫୁଲକୋବି ଖାଇଦବୁ।
ଫୁଲକୋବି ତାର ସେ ତାର ଯୋଗାଡ଼ିକି ତାର ସେ ରୋଷେଇ କରିବ।
ଦେଖ, ଏମିତି କରି କାଟିଦେଲ, ପଇଲା ସବୁ।
ତାର ଆଜି ରୋଷେଇଆ ଦାୟିତ୍ୱ, ସେ ଆଜି ରୋଷେଇ କରିବ। ଆଉ କଣ ପାକନ, କଣ କହୁଛ କୁହ?
ମୁଁ ମଥା ଟିଣ କରିନି।
ଆଁ, ମଥା ଟିଣ କରିବୁନି?
ନହେଲେ ହେଇଯିବ ଟିଣ।
ଟିଣ କରିବୁନି ତ ମଥା?
ମସ୍ତା ନିଏ ଦଶଟା ଏଇ ମଥା।
ଓହୋ, ଆଉ ଟିଣ କରିବୁନି, ଆଉ କିସ କରିବୁ? ଲୁହା କରିବୁ କି?
ଚାଉଳଟା ଆଉଥରେ
ତା ପୋକ ଥିବ ନା, ଏ ହଳଦୀ ପାଣି ପକେଇକି ତା ଦେହରେ ପକେଇଦେଲୁନି, ପୋକ ବାହାରିଯିବେ। ହଳଦୀ ଟିକେ ଆଣି।
ଆଣିଥିଲା କିଏ ଏଟାକୁ?
ମୁଁ ଚାଲନ୍ତୁ ଦେଖିବା ଶ୍ରାବଣୀ ଆଉ ବୋଉ ପିଠା କରୁଛନ୍ତି କେମିତିକା ତାଙ୍କ ପୂଜା ପାଇଁ। ଦେଖନ୍ତୁ।
ବହି ପଢିଥାନ୍ତା।
ତାଙ୍କ ଚାଲିଛି ପିଠା ତିଆରି ଚାଲିଛି।
ହେ ଟିକେ କାନ୍ଦ ଅଢେଇଶହ ଚିନି ଖାଇଥାନ୍ତା।
ତାଙ୍କର ପିଠା କାମ ଚାଲିଛି।
ଆଉ ଟିକେ ଦଳା ହବ, ଦଳା ହେଇକି।
କିସ ସେଟାକୁ ଦୀପ ରଙ୍ଗ କରିଦେଲେ।
ସେ ଭିତରେ ପୁରଟା ପଶେଇକି ମୁଁ ଇଏ କରିବି, ଆଉ କେରମ କରନ୍ତି କି ଜାଣିନ କି ତମେ?
ନଡ଼ିଆ ପୁର ପିଠା।
ମଣ୍ଡା ପିଠା ନା ନଡ଼ିଆ ପୁର ପିଠା?
ତମର କି ପିଠା କରିବ ମୁଁ ଜାଣିନି। ମଣ୍ଡା ପିଠା, ମଣ୍ଡା ପିଠା କରିବେ।
ଏଇ ସାଇଡ୍ ଦେ।
ଆଉ
କାଇଁ କହୁଛି ଭାଇ?
ଏଇ ଛୁଆଟା ତାର କାଲି କାମ ଥିଲା କେବଳ ଝୁଣ୍ଟି କାମ, ତାପରେ ଆଉ ଏବେ କିଛି ତାର କାମ ନାହିଁ। ଆଉ କିଛି କହିବ? ଆଉ କିଛି କହିବୁନି?
ଆଁ?
ନାଚିଦେ ଟିକେ କହୁଛନ୍ତି।
ହଁ।
କିସ ଦେମିଲା?
ନାଚିଦେଲା।
କି ନାଚିମି ଏଇନା?
ପାକନ କହୁଛି ନାଚିବ।
ହଁ, ତାକୁ ମୁଁ କହୁଥିଲି।
ହଁ। ଆଲି ଆଇଲା, ଯାଉନୁ ସେଠି, ତୁ ତ ଖାଇଛୁ, ତୁ ସେଠି ପିଠା ମଣ୍ଡା କରିପାରିବୁନି, ଯା। କିଛି କହିଗଲେ।
ଆଉ ଟିକେ ପାଣି ମାରିଥାନ୍ତା ପିଠାଟା।
କିଛି କହିବେନି?
ସିଏ ଏବେ ଭୋକ ତାଙ୍କୁ ଲାଗିଲାନି ନା, ସେ ସେଥିପାଇଁ ଟିକେ ଘାଲେଇକି ବସି ଯାଉଛନ୍ତି।
ଭୋକ ଲାଗିଲାଣି।
ତୁ ଘାଲିକି ବସିଲା କଣ ତତେ ଦେଖାଉଛନ୍ତି?
ଆଉ ତୁ ତ ଘାଲେଇକି ବସିଛୁ।
ଏ ଏ ପାଣି।
ନା ନା, କିଛି ହେଇନି, କିଛି ହେଇନି, ତମେ ଫେର ପଚରା କରନି।
ପଚରା।
ଏ ଏକା ସେଟା ତ ଗରମ ହେଇଥିବ କେନ ହାତ।
ଖାଇବ ଆମେ କରୁଛୁ, ତୁ ଖାଇବୁ କାଇଁ? ଆମର ଲକ୍ଷ୍ମୀ ମାଙ୍କୁ ଦବା, ସେ ତାଙ୍କର ଖାଇବେ, ତୁ ଖାଇବୁ ତୋତେ କାଇଁ ଦବା?
ଆଉ ଲକ୍ଷ୍ମୀ ପରା ମୁଁ।
ତତେ ମୁଁ ଦେବିନି ତ ପିଠା।
ଲକ୍ଷ୍ମୀ ପରା ମୁଁ।
ଦେଖିବା ତ ତଳୁ।
ଏଇ ପରା ଏଇ।
କାଇଁ?
ଏଇ ଦେଖ।
କାଇଁ?
ଏ ବଡ ବଡ ନେକ, ବଡ ବଡ ଭାଲୁ ନେକ। ଶ୍ରାବଣୀ ଆଜି ପୁରାପୁରି ଫୁଲ ବିଜିର ପୁରାପୁରି ଅଛନ୍ତି। ସକାଳ ପୁରୁ ପୁରାପୁରି ବିଜିର ପୁରାପୁରି ରହିଛନ୍ତି।
ହଁ, ସକାଳେ ପରେ ମୋର କିଛି କାମ ଥିଲାନି, ମୁଁ ଶୋଇଥିଲି, ଏବେ ଉଠିକି ଆଇନି।
ଏବେ ହୁଁ।
ମୁଁ କିଛି ବି କରିନଥିଲି, ଶୋଇଥିଲି ବାସ୍। ଖାଲି ଏବେ ମତେ ଟିକେ ଡକା ହେଇଛି।
ଆମର ବସିକି ଚାଲିଛି ପିଠା ତିଆରି।
ମୁଁ ଆଜି ପିଠା କରିମି, ତୁ 10ଟା ମଣ୍ଡା କରିକି ତତେ ସେ ବାପ ଦେଇକି ପିଠା କରିଦେମି, ତୁ ନେଇକି କାଢ଼ିକି
ଗୋଟେ କଥା କହିଥାନ୍ତି।
ଦୀପ ଲଗେଇ।
ତ ଶ୍ରାବଣୀ ଏବେ ପିଠା କରୁଛନ୍ତି, ସାରିଲା ପରେ ତାପରେ ମୁଁ ଦେଖେଇମି ଭୋଗ, ତାପରେ ଲଗେଇବେ ଠାକୁରଙ୍କ ପାଖରେ ଭୋଗ ଲଗେଇବେ, ତାପରେ ଦେଖେଇବା କେମିତିକା କରୁଛନ୍ତି ଠାକୁରଙ୍କ ପୂଜା। ସକାଳୁ ତ ପୂଜା କରିଥିଲେ, ମୁଁ ଆଉ ଦେଖିଥିଲିନି।
ପାଣି ବୁଲେଇବେ।
ମୁଁ ସବୁ ଉଠିଲା ବେଳକୁ ସେ ସବୁ ସାରି ସାରିଥିଲେ।
ଏବେ କିନ୍ତୁ ସେ ହେଇସାରିଲା ପରେ ମୁଁ ଦେଖେଇଦେବି ଆପଣଙ୍କୁ ପିଠା। ଏବେ କରିସାରନ୍ତୁ। ଶ୍ରାବଣୀ ଏବେ ଭୋଗ ଦଉଛନ୍ତି, ଚାଲନ୍ତୁ ଦେଖିବା କେମିତି କା ଭୋଗ ଦଉଛନ୍ତି, ପୂଜା କରୁଛନ୍ତି, ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା ଏବେ, ଚାଲନ୍ତୁ।
ଭାଇ ଅଛି।
ଚାଲନ୍ତୁ ଦେଖିବା କରୁଛନ୍ତି ପୂଜା ଚାଲିଛି ତାଙ୍କର। ଦେଖନ୍ତୁ, ମୁଁ ତ ଭିତରକୁ ଯାଇପାରିବିନି। ଦେଖନ୍ତୁ କେମିତିକା କରୁଛନ୍ତି, ଚାଲିଛି ତାଙ୍କର।
ଆଜ୍ଞା।
ଦେଖନ୍ତୁ କେମିତିକା ପୂଜା କରୁଛନ୍ତି ଶ୍ରାବଣୀ।
ପଇସା।
ଦେଖନ୍ତୁ ଶ୍ରାବଣୀ କେମିତିକା ପୂଜା କରୁଛନ୍ତି। ଆଜି ଫାଷ୍ଟ ଟାଇମ୍, ଏଇ ବର୍ଷ ଫାଷ୍ଟ, ତାଙ୍କର ଫାଷ୍ଟ ଦିନ, ଫାଷ୍ଟ ବର୍ଷର। ଚାଲିଛି ତାଙ୍କର ପୂଜା। ଦେଖନ୍ତୁ କେମିତିକା ପୂଜା କରୁଛନ୍ତି ଶ୍ରାବଣୀ। ଗୀତା ବହି ବି ପାଖରେ ରଖିଛନ୍ତି, ପଢିବେ। ରଖିଛନ୍ତି, ପଢିବେ। ପଢି ପଢାଇକି ତାଙ୍କର ଭୋଗ ଦେବେ। ଭୋଗ ଦଉଛନ୍ତି, ଦେଇକି ତାଙ୍କର ସାରିକି ଆସିବେ। ଚାଲନ୍ତୁ ଦେଖିବା। ଲୁଚି ଲୁଚିକା ଯାଇକି ଦେଖିବା କେମିତି ପଢୁଛନ୍ତି ସେ, ଦେଖିବା।
ରାଜା ବିଜେ କରିବେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀଙ୍କୁ ଦେଖି ରାଜା ବିସ୍ମୟ ହୋଇଲେ, କି ନିମନ୍ତେ କାନ୍ଦୁଅଛୁ ବୋଲି ତ କହିଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋହର ଦୁଃଖକୁ ବାବୁ ପାରିବ କି ଫେଡ଼ି? ନଳ ରାଜା ବୋଇଲେ ହେ ଯେ।
ତ ଚାଲନ୍ତୁ, ଦେଖିଲେ ତ ଆପଣ ଶ୍ରାବଣୀ କେମିତିକା ପଢୁଛନ୍ତି, ତାଙ୍କର ବହି ପଢୁଛନ୍ତି। ମୁଁ ଯାଉଛି ଏବେ ଶୋଇବା। ଏପଟରେ ବୋଉ ଖାଇବା ପାଇଁ, ଆମ ନିଜ ଖାଇବା ପାଇଁ ପିଠା ଏମିତିକି ବୋଉ ଏଠି କରୁଛନ୍ତି। ଆଉ ସେ ସେଠି ଭୋଗ ପାଇଁ ପିଠା ନେଇଯାଇଛନ୍ତି। ଆଉ ମୁଁ ଏବେ ଯାଉଛି ଶୋଇମି। ସେ ଭୋଗ କରିସାରିଲା ପରେ ସେ ଖାଇ ଖୁଆଇକି ଶୋଇବେ। ଚାଲନ୍ତୁ, ଶ୍ରାବଣୀଙ୍କର ଏବେ ପୂଜା ସଇଲା। ସେ ଏବେ ତାଙ୍କର ପାଣି କିସ କାମ କରିବେ, କାର୍ଯ୍ୟକ୍ରମ କରିବେ। ଇସ୍, ବସି ବସିକା ଛୋଟା ହେଇଗଲେ, ଚାଲିଛନ୍ତି ଛୋଟେ ଛୋଟିକା। ଆସନ୍ତୁ, ସେ ଚାଲିଛି ତାଙ୍କର, ସଇଲା ଏବେ, ଏବେ ସଇଲା ତାଙ୍କର। ମୁଁ ତ ଭିତରକୁ ଯାଇପାରିବିନି, ମୁଁ ଖାଲି ଏ ବାଇରେ ଖାଲି ଛିଡ଼ା ହେଇକି ଉଠେଇବି। ଦେଖନ୍ତୁ କେମିତି ଭାବରେ ଶ୍ରାବଣୀ ପୂଜା କରୁଛନ୍ତି। ପାଣି ବଢ଼ଉଛନ୍ତି।
ତ ଏବେ ତାଙ୍କର ସଇଲା ପୁରାପୁରି। ଆଜି ତାଙ୍କର ନୂଆ ବେଶ। କିଛି କହିବେ? କିଛି କହିବେ? କିଛି କହିବେ ନା? ମୁଁ ଖାଲି ତାଙ୍କ ପଛ ପଛ ଗୋଡ଼ଉଛି।
କିସ କହିବି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ଆଜି ତମ ଫାର୍ଷ୍ଟ ଟାଇମ୍?
ଆଜି ମୋର ଫାର୍ଷ୍ଟ ଟାଇମ୍ ସୁଦଶାବ୍ରତ। ହଁ, ମୁଁ ଜାଣିନଥିଲି କେରମ ପୂଜା କ'ଣ କରନ୍ତି। ବୋଉ ମୋତେ ଟିକେ ଶିଖେଇ ଦେଲେ। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କରିଛି, ମୁଁ କେମିତି ଜାଣିବି?
ତ ନେକ୍ସଟ ଭିଡ଼ିଓରେ ଆମକୁ ଦେଖିବେ। ଚାଲନ୍ତୁ, ଏବେ ଆମେ ରଖୁଛେ।
ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ଏବେ ଆମେ ରଖୁଛେ, ନେକ୍ସଟ ଭିଡ଼ିଓରେ ଦେଖା ହବ। ଚାଲନ୍ତୁ।